ବ୍ରେକ୍ ପରେ ସ୍ୱାଗତ। ବର୍ଷା ସୋନି ଯୌତୁକ ନିର୍ଯାତନା ମାମଲାରେ ଗିରଫ ହୋଇଥିବା ରଘୁନାଥ ମହାନ୍ତି ଜାମିନ ପାଇଛନ୍ତି। ତାଙ୍କ ଅମର୍ଦ୍ଦାସ୍ଥିତ ବାସଭବନରେ ଅପରାହ୍ନରେ ଏଚ୍ଆରପିସିଙ୍କ ସହିତ ତାଙ୍କ ସମୁଦି ପହଞ୍ଚିଛନ୍ତି। ରଘୁ ମହାନ୍ତିଙ୍କ ସହିତ ଆଲୋଚନା ପରେ ବାହାଘର ସମୟରେ ଦେଇଥିବା ସମସ୍ତ ଯୌତୁକ ସାମଗ୍ରୀ ଫେରାଇଛନ୍ତି। ଘଟଣାସ୍ଥଳରେ ପୋଲିସ ମୁତୟନ ହୋଇଛି। ବର୍ଷା ସୋନି ଯୌତୁକ ନିର୍ଯାତନା ମାମଲାରେ ରଘୁନାଥ ମହାନ୍ତିଙ୍କ ପୁଅ ରାଜାଶ୍ରୀଙ୍କର ଜାମିନ ଆବେଦନର ଶୁଣାଣି ଘୁଞ୍ଚିଛି। ଜିଲ୍ଲା ଜଜ୍ କୋର୍ଟ ଆସନ୍ତାକାଲି ଜାମିନ ଆବେଦନର ଶୁଣାଣି କରିବେ। ପୂର୍ବରୁ ରାଜାଶ୍ରୀ ତିନିଥର ଜାମିନ ଆବେଦନ କରିଥିଲେ ମଧ୍ୟ ତାହା ଖାରଜ ହୋଇଯାଇଥିଲା। ଏହି ମାମଲାରେ ଗତକାଲି ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି ଏବଂ ତାଙ୍କ ପତ୍ନୀଙ୍କୁ ବାଲେଶ୍ୱର ଏସଡିଜେଏମ୍ କୋର୍ଟରୁ ମିଳିଛି ଜାମିନ। ତେବେ ଶାଶୁ ଶ୍ୱଶୁରଙ୍କୁ ଜାମିନ ମିଳିବା ପରେ ନିଜ ପ୍ରତି ବିପଦ ଆଶଙ୍କା କରିଛନ୍ତି ବର୍ଷା ସୋନି।
ଜାମିନ ଆବେଦନ ସକାଶେ ବିଚାର ପାଇଁ ଥିଲା, ଆଉ ଫର୍ଦର ଆମର ଆର୍ଗୁମେଣ୍ଟ କରିବାର ବାକି ଅଛି। ଏଣୁ ଆମେ ଟାଇମ ପିଟିସନ ଆଜି ନେଲୁ ଯେ କାଲିକି ଫର୍ଦର ଆମେ ଆର୍ଗୁମେଣ୍ଟ କରିବୁ, ଏଣୁ କାଲିକି ଡେଟ୍ ରଖାଯାଉ। ସେଇ ଅନୁସାରେ ବାଲେଶ୍ୱର ଦୌରା ଜଜ୍ ରାଜି ହେଇକି କାଲିକି ରଖିଛନ୍ତି ଫର୍ଦର ଆର୍ଗୁମେଣ୍ଟ ପାଇଁ, ଫର୍ଦର ହିୟରିଂ ପାଇଁ ରହିଛି କାଲିକି।
ମାଲକାନଗିରି ଚିତ୍ରକୋଣ୍ଡାରେ ମାଓ ତାଣ୍ଡବ। କୁର୍ମାନୁର ସରପଞ୍ଚଙ୍କୁ ମାଓବାଦୀମାନେ ନିର୍ମମ ଭାବେ ହତ୍ୟା କରିଛନ୍ତି। ମୃତ ସରପଞ୍ଚ ହେଉଛନ୍ତି ଭଗବାନ କିର୍ସାନୀ। ପୋଲିସ ଇନଫର୍ମର ସନ୍ଦେହରେ ତାଙ୍କୁ ମାଓବାଦୀମାନେ ହତ୍ୟା କରିଛନ୍ତି। କିର୍ସାନୀଙ୍କୁ ମାଓବାଦୀମାନେ ଘରୁ ଡାକି ନେଇ ପ୍ରଜାକୋର୍ଟରେ ହାତଗୋଡ଼ ବାନ୍ଧି ପିଟି ପିଟି ହତ୍ୟା କରିଛନ୍ତି। ଏଥିସହିତ ମାଓବାଦୀମାନେ ଘଟଣାସ୍ଥଳରେ ମାଓ ପୋଷ୍ଟର ମାରିଛନ୍ତି। ପୂର୍ବରୁ ମାଧବକୁ ମାଓବାଦୀମାନେ ହତ୍ୟା ଧମକ ମଧ୍ୟ ଦେଇଥିଲେ। ଯୁବ କ୍ରୀଡ଼ାବିତ୍କୁ ହତ୍ୟା। ରଙ୍ଗ ଖେଳକୁ ନେଇ ଘଟିଛି ଏହି ହତ୍ୟାକାଣ୍ଡ। ଖୋର୍ଦ୍ଧାରେ ଘଟିଥିବା ଏହି ହତ୍ୟାକାଣ୍ଡକୁ ନେଇ କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି। ପୋଲିସ ତଦନ୍ତ ଆରମ୍ଭ କରିବା ସହିତ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଆଜିଠାରୁ ଆରମ୍ଭ ହୋଇଛି ଯୁକ୍ତ 2 ଖାତା ଦେଖା। 4ଟି ଜୋନ୍ର 47ଟି କେନ୍ଦ୍ରରେ ହେଉଛି ମୂଲ୍ୟାୟନ। ସକାଳ 10ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲୁଛି। ପରୀକ୍ଷା ସମୟରେ ପ୍ରଶ୍ନପତ୍ର ଲିକ୍ ହେଉଥିବାରୁ ଘୁଞ୍ଚିଥିଲା ପରୀକ୍ଷା। ତେବେ ଖାତା ଦେଖା ବେଳେ କୌଣସି ଅନିୟମିତତା ହେବ ନାହିଁ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ କୁହାଯାଇଛି। ନିଶା ନିବାରଣ ପାଇଁ ମହିଳାଙ୍କ ଅଭିନବ ପଦକ୍ଷେପ। ମଦୁଆଙ୍କୁ ସାବାଡ଼ କରିବାକୁ ମହିଳାମାନେ ଅଣ୍ଟା ଭିଡ଼ିଛନ୍ତି। ମହିଳାମାନେ ଏକାଠି ହୋଇ ଜଣେ ମଦୁଆକୁ ନିସ୍ତୁକ ପିଟିବା ସହିତ ତାକୁ ଘୋଷାଡ଼ି ଘୋଷାଡ଼ି ଥାନାରେ ହାଜର କରାଇଛନ୍ତି। ଏହି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାର ବଡ଼ରମ୍ପାସ ଗାଁରେ।
ଏ ଦୃଶ୍ୟ ଦେଖିଲେ ଲାଗୁଛି ଏ ବ୍ୟକ୍ତି ଜଣକ ବୋଧହୁଏ ଚୋରି କରି ଧରା ପଡ଼ିଯାଇଛନ୍ତି, କିନ୍ତୁ ପ୍ରକୃତରେ ଘଟଣାଟି ହେଉଛି ଏ ବ୍ୟକ୍ତି ଜଣକ ମଦ ପିଇ ପୁରାପୁରି ମାତାଲ, ଆଉ ୟାଙ୍କୁ ସାବାଡ଼ କରିବା ପାଇଁ ଏକାଠି ହୋଇଛନ୍ତି ମହିଳାମାନେ। କେନ୍ଦୁଝର ଜିଲ୍ଲା ହାଟଡିହ ବ୍ଲକର ବଡ଼ ରମ୍ପାସ ଗାଁର ମହିଳାମାନେ ମିଶି ମଦୁଆଙ୍କୁ ସାବାଡ଼ କରିଛନ୍ତି। ଏ ଗାଁରେ ପ୍ରାୟ ଅଧିକାଂଶ ସ୍ଥାନରେ ମଦ ବିକ୍ରି ହେଉଛି। ଫଳରେ ଛୋଟରୁ ବଡ଼ ଯାଏଁ ସଭିଏଁ ମଦ ନିଶାରେ ମାତାଲ ହୋଇ ଗାଁର ଝିଅ ବୋହୂଙ୍କୁ ଗାଳିଗୁଲଜ କରିବା ସହିତ ନିର୍ଯାତନା ମଧ୍ୟ ଦେଉଥିଲେ। ଏଥିପାଇଁ ପ୍ରଶାସନକୁ ଏ ବିଷୟରେ ଅବଗତ କରିବା ପରେ ବି କୌଣସି ଫଳ ମିଳିନଥିଲା। ଶେଷରେ ମହିଳାମାନେ ମଦୁଆକୁ ବାଡ଼େଇ ବାଡ଼େଇ ଥାନାରେ ହାଜର କରାଇଛନ୍ତି। ଯେଉଁଠି ସରକାର ଓ ପ୍ରଶାସନର ଶତ ଚେଷ୍ଟା ସମାଜକୁ ନିଶାମୁକ୍ତ କରିବାରେ ସଫଳ ହୋଇନାହିଁ, ସେଠାରେ ମହିଳାଙ୍କ ଏହି ଦୃଢ଼ ପଦକ୍ଷେପ ପ୍ରଶଂସନୀୟ ହୋଇଛି। ହାଟଡିହିରୁ କିଶୋର ଆଚାର୍ଯ୍ୟଙ୍କ ରିପୋର୍ଟ, କନକ ଟିଭି।
ବିଜେଡି ସରକାର ଦଳିତ ଏବଂ ଆଦିବାସୀ ବିରୋଧୀ, ଏକଥା ସ୍ପଷ୍ଟ ପ୍ରମାଣିତ ହୋଇଛି ଓଆରଭି ଆକ୍ଟର ସଂଶୋଧନ ବିଲ୍ରୁ। ଏଭଳି ଅଭିଯୋଗ କରିଛି ବିରୋଧୀ କଂଗ୍ରେସ। ଦଳ ପକ୍ଷରୁ କୁହାଯାଇଛି, ଏହି ସଂଶୋଧନ ବିଲ୍ରେ ଆଦିବାସୀଙ୍କ ଉନ୍ନତି ପାଇଁ ସେମିତି କିଛି ବ୍ୟବସ୍ଥା ନାହିଁ। ଏପରିକି ଠିକା ନିଯୁକ୍ତି କ୍ଷେତ୍ରରେ ଏମାନଙ୍କ ପାଇଁ ସଂରକ୍ଷିତ ରଖିବା ପାଇଁ ଦାବି ହୋଇଥିଲେ ମଧ୍ୟ ସରକାର ଏହି ସଂଶୋଧନ ବିଲ୍ରେ କିଛି ପ୍ରସ୍ତାବ ରଖିନାହାନ୍ତି। ଏହାକୁ ନେଇ ଗୃହରେ ଏହି ସଂଶୋଧନ ବିଲ୍ ଆଗତକୁ ବିରୋଧୀ କଂଗ୍ରେସ ବିରୋଧ କରିଥିଲା ଆଉ ଭୋଟ ଡିଭିଜନ ମଧ୍ୟ ମାଗିଥିଲା। ତେବେ ବିଲ୍ ସପକ୍ଷରେ 77ଟି ଭୋଟ ମିଳିଥିବା ବେଳେ ବିପକ୍ଷରେ 23ଟି ଭୋଟ ମିଳିଥିଲା। ଏହାର ପ୍ରତିବାଦ କରି କଂଗ୍ରେସ ବିଧାୟକମାନେ ବିଧାନସଭା ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ପ୍ରତିମୂର୍ତ୍ତି ତଳେ ଧାରଣା ଦେଇଥିଲେ।
ଯେହେତୁ ଇଣ୍ଟ୍ରୋଡ୍ୟୁସ୍ ବିଲ୍ଟା ହେଲା, ଇଣ୍ଟ୍ରୋଡ୍ୟୁସ୍ ହେଇଛି, କିନ୍ତୁ ଆମେ ଅଲରେଡ଼ି ଲିଖିତ ଭାବରେ ଜଣାଇ ସାରିଲୁଣି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଆମେ ଆଲୋଚନା ଆମ ଭିତରେ ମଧ୍ୟ ହେଇସାରିଛି ଯେ ବିଲ୍ ଏଭଳି ଭାବରେ ପାରିତ ହେବ ନାହିଁ। ଆମେଣ୍ଡମେଣ୍ଟଟା ଯେହେତୁ ଏଠି ବହୁତ ତ୍ରୁଟି ରହିଛି, ଯେଉଁଟା ଅନୁସୂଚିତ ଜାତି ଏବଂ ଜନଜାତି ଏଥିରେ ସୁରକ୍ଷା ପାଇବେ କି ଏଥିରେ କିଛି ଉପକୃତ ହେବେ, ସେମିତି ବ୍ୟବସ୍ଥା ନାହିଁ।
ଯେଉଁଟା ଏ ସରକାର ଏବଂ ଏ ଆଦିବାସୀ ମନ୍ତ୍ରୀ ଗୃହରେ ପ୍ରତିଶ୍ରୁତି ଦେଇଥିଲେ ଯେ ଆଦିବାସୀ ଏବଂ ଦଳିତ ମାନଙ୍କୁ ଓଡ଼ିଶାରେ ଯେଉଁ କଣ୍ଟ୍ରାକ୍ଟ ବେସିସ୍ରେ ଆପଏଣ୍ଟମେଣ୍ଟ ଦିଆଯାଉଛି ସେଥିରେ ରିଜର୍ଭେସନ୍ ଦେବି ବୋଲି କହିଥିଲେ, କିନ୍ତୁ ଏଇ ବିଲ୍ରେ ତାର ବ୍ୟବସ୍ଥା କିଛି ନାହିଁ।
କଳିଙ୍ଗ ହସ୍ପିଟାଲରେ ଗତ 3 ସପ୍ତାହ ବ୍ୟାପୀ ଲାଗି ରହିଥିବା କର୍ମଚାରୀ ଏବଂ ଡାକ୍ତରମାନଙ୍କର ଆନ୍ଦୋଳନର ଆଜି ଅବସାନ ଘଟିଛି। ସମସ୍ତ କର୍ମଚାରୀ ଏବଂ ଡାକ୍ତରମାନେ କାର୍ଯ୍ୟରେ ଯୋଗ ଦେଇଛନ୍ତି। ହସ୍ପିଟାଲର ପରିଚାଳନା ନିର୍ଦ୍ଦେଶିକା ଡାକ୍ତର ମାଲା ଚଟ୍ଟୋପାଧ୍ୟାୟଙ୍କୁ ହସ୍ପିଟାଲ କର୍ତ୍ତୃପକ୍ଷ ବହିଷ୍କାର କରିଛନ୍ତି। ତାଙ୍କ ବଦଳରେ ହସ୍ପିଟାଲର ପୂର୍ବତନ ପରିଚାଳନା ନିର୍ଦ୍ଦେଶକ ଡାକ୍ତର ଶାରଦା ଚରଣ ପଟ୍ଟନାୟକଙ୍କୁ ଏହି ପଦରେ ଅବସ୍ଥାପନ କରାଯାଇଛି।
Patient care has never been stopped. Those who are inside patient, everybody, all the doctors, they can say they have gone and attend that. Our biggest problem was the dispensary, I mean the drugstore was closed, OPD was closed. That has been taken care of. Registration desk was closed. Now it is open. We could not took more number of patients because the registration people were on strike.
ନିର୍ବାଚନକୁ ଆଖି ଆଗରେ ରଖି ରାଜ୍ୟରେ ସଂଗଠନକୁ ତୃଣମୂଳ ସ୍ତରରୁ ମଜବୁତ କରାଯିବ। ଯୁବକ ଏବଂ ଛାତ୍ରମାନଙ୍କୁ ଦଳକୁ ଆକୃଷ୍ଟ କରାଯିବ। ଏଥିସହିତ ରାଜ୍ୟରେ ଯୁବ ଛାତ୍ର ସମାବେଶ କରାଯିବ। ଦଳରେ ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ ବୋଲି ପ୍ରଦେଶ କଂଗ୍ରେସ ନିର୍ବାଚନ କମିଟି ବୈଠକରେ ନିଷ୍ପତ୍ତି ହୋଇଛି। ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ପ୍ରଦେଶ କଂଗ୍ରେସର ନିର୍ବାଚନ ବୈଠକ ବସିଥିଲା। ଏଥିରେ ରାଜ୍ୟ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସମେତ 9 ଜଣ ବରିଷ୍ଠ ନେତା ଉପସ୍ଥିତ ରହି ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିଥିଲେ।
ଆଗାମୀ ଦିନରେ ସଂଗଠନକୁ କିଭଳି ଭାବରେ ସୁଦୃଢ଼ କରାଯିବ, ଚଳଚଞ୍ଚଳ କରାଯିବ ଏବଂ ଆଗାମୀ ନିର୍ବାଚନ ପାଇଁ ପ୍ରସ୍ତୁତି କରାଯିବ, ସେ ବିଷୟରେ ବିଶଦ ଆଲୋଚନା ହେଲା। ସଂଗଠନର ଯାହା ସବୁ ବିଭିନ୍ନ ଜିଲ୍ଲାରେ ବ୍ଲକରେ କାମ ହେଉଛି ତାକୁ ତଦାରଖ କରାଯିବ ଏବଂ ଯେଉଁଠି ଦୁର୍ବଳତା ଅଛି ତାର ସଂଶୋଧନ କରାଯିବ। ମହିଳାମାନେ ରାଜ୍ୟ ସାରା କାର୍ଯ୍ୟକ୍ରମ ଗ୍ରହଣ କରିବେ ଏବଂ ଦଳରେ ବିଶୃଙ୍ଖଳା ବରଦାସ୍ତ କରାଯିବ ନାହିଁ।